ପଟିଆ ନନ୍ଦନ ବିହାର ଛକରେ ଛାତିଥରା ଦୁର୍ଘଟଣା। ମଟୋର ସାଇକେଲକୁ ପିଟିଲା ବୋଲେରୋ। ମଟୋର ସାଇକେଲରେ ଆଠଗଡ଼ ଅଞ୍ଚଳରୁ ଯାଉଥିବା ସ୍ୱାମୀ ସ୍ତ୍ରୀ ଓ ତାଙ୍କର 2 ବର୍ଷର ଶିଶୁ ଆହତ। ସମସ୍ତ ଗୁରୁତର ଆହତମାନଙ୍କୁ କିମ୍ସ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର।
ତାଙ୍କ ଧର୍ମପତ୍ନୀ ଏବଂ 2 ବର୍ଷର ଛୁଆକୁ ଦୁର୍ଘଟଣା କରିଛି, ଜୋର ପିଟିଛି। ପିଟିବା ଫଳରେ ମହିଳା ଜଣକ ଗୁରୁତର ଆହତ ହେଇକି ସ୍ଥାନୀୟ ମେଡିକାଲକୁ ନେଇଛନ୍ତି ସ୍ଥାନୀୟ ଲୋକେ।
ନିଶାସକ୍ତ ଭାବେ ବୋଲେରୋ ଚାଳକ ବୋଲେରୋ ଚଲାଇ ସିରିଆଲ ଦୁର୍ଘଟଣା ଘଟାଇଥିବାର ସୂଚନା ମିଳିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗ୍ଲାମର ମୋଟର ସାଇକେଲଟି ବୋଲେରୋ ନିଓ ଗାଡ଼ି ଭିତରେ ପଶି ରହିଥିଲା। ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ମୋଟର ସାଇକେଲକୁ ଭିଡ଼ି ବାହାର କରାଯାଇଥିଲା।
ନନ୍ଦନ ବିହାରରେ ଏଇ ଛକ ଉପରେ ଦୁର୍ଘଟଣା ଘଟିଛି। ଏଇ ଯୋଉ ଦୁର୍ଘଟଣା ଯେଉଁମାନେ ଦେଖିଛନ୍ତି, ତାଙ୍କ ଆଖି ଲିଭି ଯାଇଛି। ଏ ଛାତି ଥରା ଦୁର୍ଘଟଣା ଦେଖିପାରୁଥିବେ, ଯୋଉ ଦୁଇ ଚକିଆ ଗାଡ଼ିଟି।
ସ୍ଥାନୀୟ ଯୁବକମାନଙ୍କ କହିବା ଅନୁଯାୟୀ, ରାସ୍ତାରେ ସ୍ପିଡ୍ ବ୍ରେକରକୁ ଉଠାଇ ଦେବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଗକୁ ଜନ ଆନ୍ଦୋଳନ ଜୋର ତେଜିବ।
ଦେଖିପାରୁଥିବେ, ଦୁଇ ଚକିଆ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପଶି ଯାଇଛି। 5ରୁ 7, 8ରୁ 10 ଜଣ ଯୁବକ ଭିଡ଼ିକି ବାହାର କଲେ ମଧ୍ୟ ଗାଡ଼ିଟି
ତେବେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଯାନ ଚଳାଚଳ ସାମାନ୍ୟ ହୋଇଥିଲା। ଭୁବନେଶ୍ୱରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ନନ୍ଦନ ବିହାର ଛକରୁ ଆପଣ ଏ ଯୋଉ କିଟ୍ ଛକ ପର୍ଯ୍ୟନ୍ତ ଦେଖିବେ, ସବୁବେଳେ ଦୁର୍ଘଟଣା ହଉଛି। ଏଠି ହମ୍ପସ ଥିଲା, ହମ୍ପସ ଉଠେଇ ଦେଇଛନ୍ତି। ପ୍ରତିଦିନ ଦୁର୍ଘଟଣା।
ଏଥିପାଇଁ ନନ୍ଦନକାନନ ରୋଡ ଠାରୁ ଆମର ଜୟଦେବ ଛକ ପର୍ଯ୍ୟନ୍ତ କେହି ମାନୁନାହାନ୍ତି। ପୂର୍ବତର ଏଇ 7 ଦିନ ତଳେ, ଏଇ ମାସେ ତଳେ ଗୋଟେ କାର ବାଡ଼ିଥିଲା, ତା ହାତ ଭାଙ୍ଗିଯାଇଥିଲା, କାର ଚାପିଦେଲା। କଳା ଛକ ପାଖରୁ କାର ଚାପିଦେଲା ଗୋଟେ। ଆଉ ଆଜି ଗୋଟେ ଦୁର୍ଘଟଣା। ବାଡ଼ାନି ଭାଇ, ବାଡ଼ାନି ଭାଇ, ବାଡ଼ାନି ଭାଇ, ବାଡ଼ାନି।
ଏଇଠି ନିହାତି ଭାବରେ ହମ୍ପସ
ଆମର ଏଠାରେ ହମ୍ପସର ଆବଶ୍ୟକ ପଡୁଛି। କାରଣ କାହିଁକି?
ବାଲାଙ୍କର ପ୍ରସଙ୍ଗ ଆଉ ରାତିରେ ହେଉଛି ଟ୍ରକ୍ ବାଲାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ହଉନି। ଏ କିଛି ଦିନ 6-7 ମାସ ହବ ଏମିତି ଗୋଟେ ଟ୍ରକ୍ ବାଲା ଆଣି ଏଇ ଅଞ୍ଚଳରେ, ଏଇଠି ଆଗରେ ଦିଟା ଗାଈ ମରିଥିଲେ ଆଉ ମୁଁ ବି ସ୍ପଟ କରିଥିଲି। ମତେ ବାଡ଼େଇ ମାରିଦେଇଥାନ୍ତେ ଟ୍ରକ୍ ବାଲା। ପୁରା ଟ୍ରକ୍ ପୋଲ ଖୁଣ୍ଟ ଉଠି ଉପୁଡ଼ି ଯାଇଥିଲା।
ଆଗରେ ସ୍କୁଲ ଭ୍ୟାନ୍ ଥିଲା। ମୁଁ ସାର୍ ଏପଟେ ଠିଆ ହେଇଛି, ଆଗରେ ସ୍କୁଲ ଭ୍ୟାନ୍, ପଛରେ ଏଇ କାରେ ମଝା ମଝିରେ ଏମିତି ମାରିଦେଲା, ସେ ସ୍କୁଲ ବାଲା ବି ମରିଯାଇଥାନ୍ତେ ଯଦି ନେଇ କୁଟିଥାନ୍ତା। ଭାଗ୍ୟ ସେ ସ୍କୁଲ ଛୁଆଟା ବଞ୍ଚିଗଲେ।
ଏଇଠି ମାନେ ହମ୍ପସ ହେବା
ନିହାତି ଦରକାର, ହମ୍ପସ ନିହାତି ଦରକାର।
ବର୍ତ୍ତମାନ ଏଠି କ'ଣ ପ୍ରୋବ୍ଲେମ ହେଉଛି ନା, ଯେତେ ୟୁଟର୍ନ ଜାଗାରେ ବେଶୀ ଆକ୍ସିଡେଣ୍ଟ ହେଉଛି। ଯୋଉ ପ୍ରତି ୟୁଟର୍ନ ଆଗରୁ ହମ୍ପସ ରହୁଥିଲା, ବର୍ତ୍ତମାନ ହମ୍ପସ ସବୁ ବନ୍ଦ କରିଦେଲେ। ବର୍ତ୍ତମାନ ଇଏ ଏକ ହମ୍ପସ ତ ଟୋଟାଲ ଉଠେଇଦେଲେ।
ଉଠେଇଦେଲେ।
ବର୍ତ୍ତମାନ ଏତେ ସ୍ପିଡରେ ଗାଡ଼ି ଆସୁଛି, ଲୋକମାନେ ଜାଣିପାରୁନି ଗାଡ଼ି କେତେ ସ୍ପିଡରେ ଆସୁଛି। ତ ଯୋଉ ପରିସ୍ଥିତିରେ ଆକ୍ସିଡେଣ୍ଟ ହେଉଛି।
ମାନେ ସାଇଡ୍।
ଆପଣ ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଯେତେବେଳେ ଦେଖିବେ ଦୁର୍ଘଟଣା ହେଉଛି। ଏଠି ହମ୍ପସ ନିହାତି ଦରକାର। ଏଠି ହମ୍ପସ ମାନେ ଯଦି ହମ୍ପସ ନ ହବ, ଆଗକୁ ଏଠି ଷ୍ଟ୍ରାଇକ୍ ହବ। ରାସ୍ତା ଦରକାର ପଡ଼ିଲେ ହମ୍ପସ ପାଇଁ ବନ୍ଦ ହବ।
ଆଜ୍ଞା, ହମ୍ପସ ଥିଲା, ହମ୍ପସ ମାନେ ମାଇନସ୍ କରିଦେଇଛନ୍ତି, କିନ୍ତୁ ହମ୍ପସ ନିହାତି ଦରକାର ଏ ଜାଗାରେ। ହମ୍ପସ ଥିଲେ ବି ଯୋଉମାନେ ଗାଡି ଚଲାଉଛନ୍ତି, ସିଏ ବି ଇନ୍ଦ୍ରଯନ୍ତ୍ର ମାନୁନାହାନ୍ତି, ପୁରା ବିଟେଇକି ଆଉଛନ୍ତି ଗାଡି। ଯୋଉମାନେ ଗାଡି ଚଲାଉଛନ୍ତି, ସେମାନେ ଟିକେ ସତର୍କ।
ହଁ, ଦଉଛି। ଗାଡ଼ିର ଫଟୋ ସହିତ, ଗାଡ଼ିର ଅବସ୍ଥା ସହିତ ଦଉଛି।